ନା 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 ନା।
ନମସ୍କାର, ମୁଁ ତପୁ ମିଶ୍ର ଅଭୁଲା ସ୍ମୃତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଲାଇଫ୍ର, ମୋ କ୍ୟାରିୟରର କିଛି ଅଭୁଲା ସ୍ମୃତି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଦରେ ନା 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 ନା।
ମୋ ଛୋଟବେଳ କ୍ୟାରିୟର, ପଢ଼ାପଢ଼ି, ମୋ ଜନ୍ମ ସବୁ ସମ୍ବଲପୁର ଆରମ୍ଭ ହେଇଛି। ସମ୍ବଲପୁର ମୋର ଗୋଟେ ଅତି ପ୍ରିୟ ସହର। ଆଉ ବୋଧ ହୁଏ ମୋ ଲାଇଫ୍ର ଆଉ କ୍ୟାରିୟରର 60-70% ସ୍ମୃତି ମୋର ସମ୍ବଲପୁରରେ ରହିଯାଇଛି। 3-4 ବର୍ଷରୁ ମୁଁ ଗୀତ ଗୁଣୁଗୁଣେଇବା ଆରମ୍ଭ କରିଥିଲି। ରେଡ଼ିଓ, ଟିଭିରୁ ଶୁଣିକିରି, ବିଭିନ୍ନ ସିଙ୍ଗର୍ସମାନଙ୍କ ଭଏସ୍କୁ ଶୁଣିକିରି ମୁଁ ଗୀତ ଆରମ୍ଭ କରିଥିଲି। ତାପରେ କହିବି ଯେ ମୋର ଫ୍ୟାମିଲି ଗୋଟେ ମ୍ୟୁଜିକାଲ୍ ଫ୍ୟାମିଲି, ଯେଉଁଥିରେ କି ମୋ ବାପା ଡ୍ରାମା କରୁଥିଲେ, ଗୀତ ଗାଉଥିଲେ। Due to some heavy work load he could not do anything in his career. କିନ୍ତୁ ମୋ ମା ବି, same thing happened with my mother. ମୋ ମା ବି ଜଣେ ବହୁତ ଭଲ ଲିରିସିଷ୍ଟ, ଟିଭି ଆଉ ରେଡ଼ିଓରେ ସେ ଆପ୍ରୁଭ୍ ଲିରିସିଷ୍ଟ। ମୋ ବଡ଼ ନାନୀ ଗୋଟେ ବିହାଇ ଆର୍ଟିଷ୍ଟ, ଦିଲ୍ଲୀରୁ ସେ ଆପ୍ରୁଭ୍ଡ। ମୋ ଉପର ନାନୀ ସେ ଜଣେ ତାବଲିଷ୍ଟ, ବହୁତ ଭଲ ଡାନ୍ସର। ଆମେ ତିନି ଭଉଣୀ, ମୁଁ ସବୁଠୁ ଛୋଟ। ତ ଏମିତି ଗୋଟେ ମ୍ୟୁଜିକାଲ ମାହୋଲରେ ମୁଁ ବଢ଼ିଛି। ତ ଏଇଟା ଓବିୟସଲି ଯେ ମୁଁ ସେଇ ଗୀତ ଫିତ ଗାଇବି, ଶୁଣିବି, ଶିଖିବି। ତ ଏଇସବୁଥିରୁ ମୁଁ ବହୁତ ଇନ୍ସପାୟାର୍ଡ଼ ହେଇଥିଲି। ସ୍କୁଲରେ ଗାଇବା ଆରମ୍ଭ କଲି। ମୁଁ କ୍ଲାସ୍ 2ରେ ରେଡ଼ିଓରେ ପାଇଲି। ସ୍କୁଲରେ ଛୋଟ ମୋଟ ପ୍ରୋଗ୍ରାମ୍ କରୁଥିଲି, ସହରରେ ଛୋଟ ଛୋଟ ପ୍ରୋଗ୍ରାମ୍ କରୁଥିଲି, ବେଙ୍ଗଲୀ ସୋଜ୍ କରୁଥିଲି। କିଛିଟା ଛୋଟ ମୋଟ କ୍ୟାସେଟ୍ରେ ବି ମୁଁ ଗାଇଥିଲି, ସମ୍ବଲପୁରୀ କ୍ୟାସେଟ୍, ଓଡ଼ିଆ ଭଜନରେ ଗାଇଥିଲି। ଏମିତି ହେଇକିରି ମୋର ଛୋଟବେଳ କ୍ୟାରିୟରଟା ଆରମ୍ଭ ହେଇଥିଲା ଗୀତକୁ ନେଇକିରି। ସିଙ୍ଗର ହିସାବରେ ମୁଁ ସ୍କୁଲରେ ବହୁତ ଫେମସ୍ ଥିଲି ଆଉ ମୋତେ ସବୁ ଟିଚର୍ ମାନେ ବହୁତ ଭଲ ପାଉଥିଲେ। ଆଉ ମୋର ସେମିତି କିଛି ନଥିଲା ଯେ ମୋ ସାଙ୍ଗରେ ବଡ଼ ଛୁଆମାନେ ସାଙ୍ଗ ହେବେ କି ଛୋଟ ଛୁଆମାନେ ସାଙ୍ଗ ହେବେ। ମୋର ସିନିୟର୍ସ ବି ମୋ ସାଙ୍ଗେ ସାଙ୍ଗ ହେଉଥିଲେ, ମୋର ଜୁନିୟର୍ସ ବି ସାଙ୍ଗ ହେଉଥିଲେ, ଆଉ ଖାଲି ଓନ୍ଲି ଫର୍ ମ୍ୟୁଜିକ୍। ତ ମୁଁ ଛୁଆବେଳୁ ଲତାଜୀଙ୍କ, ଆଶାଜୀଙ୍କ ଗୀତ ବହୁତ ଗାଉଥିଲି। ତ ମୁଁ ସବୁବେଳେ ସ୍କୁଲରେ ଗୋଟେ ଗୀତ ଗାଏ, ସେଇଟା ଟିଚର୍ସ ମାନେ ସବୁବେଳେ କୁହନ୍ତି। ସେ ଗୀତଟା ଥିଲା, लग जा गले के फिर ये हसीं रात हो न हो, शायद फिर इस जन्म में मुलाकात हो न हो। ଗୋଟେ ପର୍ଟିକୁଲାର ମୁଁ ଗୋଟେ ପେଟ୍ରିଓଟିକ୍ ଗୀତ ଗାଏ। ସେ ଗୀତ ମୋର ସ୍କୁଲ ଲାଇଫ୍ ସାରା ସରିଗଲା, ମୁଁ ସେ ଗୀତକୁ ଜମା ଚେଞ୍ଜ ବି କଲିନି। ମୋତେ ମ୍ୟାଡ଼ାମ୍ ମାନେ ସବୁବେଳେ କହନ୍ତି ଯେ ସେ ଗୋଟେ ଗୀତ ଗାଇକି ତୁ ସବୁବେଳେ ପାର ହେଇଯିବୁ। ଆଉ ସେ ଗୋଟେ ଗୀତ ଗାଇକି ମୁଁ ସବୁ ଜାଗାରେ ଫାର୍ଷ୍ଟ ହେଇକିରି ଆସେ। ଗୋଟେ ଥିଲା, ଜନନୀ ଜନମ ଭୂଇଁ, ଜନନୀ ଜନମ ଭୂଇଁ, ଏ ମାଟିର ଗୀତି ଗାଉଛି ଗାଇବ ତାର ବନଗିରି ନଈ, ଜନନୀ ଜନମ ଭୂଇଁ। ସେମାନେ ସବୁବେଳେ କମ୍ପ୍ଲେନ୍ କରିବେ ଯେ ଟିକେ ନୂଆ ଗୀତ ଶିଖୁ। ଏଇ ଗୀତକୁ ନେଇକି ସବୁ ଜାଗାକି ମୁଁ ଫାର୍ଷ୍ଟ ହୁଏ ଆଉ ବହୁତ ପ୍ରାଇଜ୍ ପାଇଛି। ମୁଁ ଭାବୁଥିଲି ମୋ ସ୍କୁଲ କ୍ୟାରିୟରରେ ବୋଧେ ଏଇ ଗୀତଟା ମୋ ପାଇଁ ବହୁତ ଲକି। ତାପରେ ଯେମିତି ସେମିତି ମୋ ସ୍କୁଲଟା ପଳେଇଗଲା। ତାପରେ କଲେଜ ଲାଇଫ୍ରେ ମୁଁ କଲେଜରେ ବହୁତ ଶୋ କରିଛି। ସେଠି ବି ସେ ସେମ୍ ଜିନିଷ ମୋ ସାଙ୍ଗରେ ହେଲା। ମୋର ଲେକ୍ଚର୍ସ ମାନେ ମୋତେ ବହୁତ ଭଲ ପାଉଥିଲେ ଗୀତ ପାଇଁ। ସେଠି ବି ସେମିତି ମୋର ଗୋଟେ ଆଦତ, ମୁଁ କେବେ ଜୁନିୟର ସିନିୟର ଦେଖିନି। କଲେଜରେ ବି ସେଇ ଜିନିଷ ଯେ ସିନିୟର ମାନେ ବି ମୋତେ ବହୁତ ଭଲ ପାଆନ୍ତି, ହଷ୍ଟେଲକୁ ଡାକନ୍ତି ଗୀତ ଗାଇବା ପାଇଁ। ଜୁନିୟର୍ସ ମାନେ ବି ମୋ ସାଙ୍ଗରେ ବହୁତ ଭଲ ବିହେଭ୍ କରନ୍ତି ଖାଲି ଗୀତ ପାଇଁ। ତ କଲେଜରେ ବହୁତ ରେୟାର ଫଙ୍କସନ୍ କରୁଥିଲି। ମୁଁ ଯେତେବେଳେ 10th pass କଲି, ମୁଁ +2 ଫାର୍ଷ୍ଟ ଇୟର୍ରେ ଗୋଟେ ଅଫର୍ ପାଇଲି ସ୍ୱରୂପ ନାୟକଙ୍କ ପାଖରୁ।
ଜଷ୍ଟ 10th pass କରିଥିଲି, ଏପ୍ରିଲରେ ଆମର 10th ସରିଲା। ମୁଁ ସେଇ ଛୁଟିରେ ଗୋଟେ ଅଫର୍ ପାଇଲି ସ୍ୱରୂପ ନାୟକଠୁ। ସେ ଶୁଣିଥିଲେ ମୋ ବିଷୟରେ, ତ ସେ ମୋତେ ଡକେଇଲେ ଗୋଟେ କ୍ୟାସେଟ୍ ପାଇଁ। ଆଗ କହିଲେ କ୍ୟାସେଟ୍ ଗାଇକି ଆଗ ଦେଖ କେମିତି ଲାଗୁଛି ଭଏସ୍, କେମିତି ଟେଷ୍ଟିଂ ବେସିସ୍ରେ ଡାକିଲେ। ମୁଁ ଯାଇଥିଲି କ୍ୟାସେଟ୍ ପାଇଁ, ତାଙ୍କର ଫର୍ଷ୍ଟ କ୍ୟାସେଟ୍ ମୋର ତାଙ୍କ ଅଣ୍ଡରରେ ଯାଇଥିଲି। ତାପରେ ସେ ସେଇ କ୍ୟାସେଟ୍ ପରେ ମୋତେ କୂଳନନ୍ଦନ ଫିଲ୍ମ ପାଇଁ ସାଇନ୍ କରିଥିଲେ ଟାଇଟଲ୍ ଟ୍ରାକ୍ ପାଇଁ। ତା ପରଠୁ ମୋର କ୍ୟାରିୟର ଆରମ୍ଭ ହେଇଗଲା 16 ବର୍ଷରୁ। ଯେହେତୁ ପାଠ ପଢ଼ୁଥିଲି ତ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ମୋର ସବୁ ରେକର୍ଡ଼ିଂ ସ୍ୱରୂପ ନାୟକ ସାଙ୍ଗେ କାଲକାଟାରେ ହେଉଥିଲା। ତ ମୁଁ କ'ଣ କରୁଥିଲି, ଫାର୍ଷ୍ଟ ଆସିବି କଟକ ରିହର୍ସାଲ୍ ପାଇଁ, ତାପରେ ଏଗେନ୍ ମୁଁ ବ୍ୟାକ୍ କରିବି ସମ୍ବଲପୁର, ପୁଣି ପଢ଼ାପଢ଼ି ଯାହା ଥିବ ପଢ଼ାପଢ଼ି କରିବି, ପୁଣି ମୁଁ ଡବିଂ ପାଇଁ କାଲକାଟା ଯିବି। ତ ବହୁତ ହେକ୍ଟିକ୍ ହେଇଯାଉଥିଲା। କିନ୍ତୁ ମୁଁ ଧନ୍ୟବାଦ ଜଣେଇବି ମୋ ଫ୍ୟାମିଲିକୁ। ମୋ ଫ୍ୟାମିଲିର ଏତେ ମାନେ 200% ସପୋର୍ଟ ଥିଲା। ମୋ ବାପା ନହେଲେ ମା, ସେମାନେ ମୋ ସାଙ୍ଗରେ ଯାଉଥିଲେ। ମୋ ନାନୀ ଯାଉଥିଲା, କାହିଁକିନା ବଡ଼ ନାନୀ ବାହା ହେଇଯାଇଥିଲା, ମୋ ଉପର ନାନୀ ନେଇକି ଯାଉଥିଲା। ତ କେହି ନା କେହି ମୋ ସାଙ୍ଗେ ସବୁବେଳେ ଯାଉଥିଲେ ଏସ୍କର୍ଟ କରିକିରି, ଯାହାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ବୋଧହୁଏ ମୁଁ ଏଇ ଜାଗାକୁ ପହଞ୍ଚି ପାରିଲି। ଯେଉଁ ଗୀତରୁ ମୋର କ୍ୟାରିୟର, ମୋତେ ଲୋକ ଚିହ୍ନିଲେ ତପୁ ମିଶ୍ର ହିସାବରେ, ସେଇଟା ଗୋଟେ ମୋର ମାଇଲ୍ ଷ୍ଟୋନ୍ ହିସାବରେ ରହିଯିବ। ସେ ଗୀତଟା ଗୋଟେ ମେରୁଦଣ୍ଡ ବୋଲି କହିବି ମୋ କ୍ୟାରିୟରର। ସେ ଗୀତଟା ଗୋଟେ ଭଜନ ଗୀତଟେ ଥିଲା। ସ ପ ପ ମ ପ ଧ ପ ମ ମ ଗ ସ ରେ ଗା ଗ ରେ ନି ସା ଆ ଆ ନା ନା ରେ ନା ବଜାନା ବଂଶୀ ହା ନା ଆରେ ନା ବଜାନା ବଂଶୀ, ଏ ବଂଶୀର ମୁଁ ଦାସୀ, ଏ ବଂଶୀର ମୁଁ ପିଆସୀ, ଏ ବଂଶୀ ଧିନ୍ ତାନା ତିର ଦିନା ଧିନ୍ ତାନା ତିର ଦିନା ନା ଆରେ ନା ବଜାନା ବଂଶୀ। ଏଇ ଗୀତଟା ମୋର ଏତେ ପପୁଲାର ହେଇଥିଲା, ମୁଁ ୟା ପାଇଁ ଷ୍ଟେଟ୍ ଆୱାର୍ଡ଼ ପାଇଛି। ୟା ପାଇଁ ମୁଁ 8ଟା ଫିଲ୍ମଫେୟାର ଆୱାର୍ଡ଼ ପାଇଛି, ମାନେ ବେଷ୍ଟ ସିଙ୍ଗର ଆୱାର୍ଡ଼ ପାଇଛି ଏ ଗୀତ ପାଇଁ, ପର୍ଟିକୁଲାର ଏ ଗୀତ ପାଇଁ। ତାପରେ ମୋର କ୍ୟାରିୟର ଆଜ୍ ୟୁଜୁଆଲ୍ ଚାଲିଲା। କିଛି ବର୍ଷ ମୁଁ କ୍ୟାରିୟରରେ ଏମିତି ସଫ୍ଟ ରୋମାଣ୍ଟିକ୍, ଏମିତି ସଫ୍ଟ ଗୀତ ଗାଇଲି। ଲୋକମାନେ ଭାବିଲେ ବୋଧେ ମୁଁ ଏଇ ଟାଇପ୍ର ଗୀତ ହିଁ ଗାଉଛି, ମୋର ଫ୍ୟାନ୍ ମାନେ। ତାପରେ ଆସିଲା ମୋର ଶାଶୁଘର ଚାଲିଯିବି, ଯାହା ପାଇଁ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି, ସୁରଜ ବଡ଼ଜାତ୍ୟାଙ୍କର ସେଇ ସ୍ୱରୂପ ନାୟକ ଗୀତ ସଙ୍ଗୀତ। ସେ ଗୀତଟା ଥିଲା ଶାଢ଼ୀ କାନ୍ଧରେ ରହିଲେ କାନି। ମୋର ଫାର୍ଷ୍ଟ ଆୱାର୍ଡ଼ ମୁଁ ପାଇଥିଲି I love you film ପାଇଁ, ନାରେନା ବଜାନା ବଂଶୀ। ମୁଁ କଟକରେ ଥିଲି, ନା ନା, କଟକରେ ମୁଁ କାଲକାଟାରେ ଥିଲି, ଗୋଟେ ଡବିଂରେ, ଅର୍ଜୁନ ଫିଲ୍ମର ଡବିଂରେ ଥିଲି। ମୋତେ ହର ଅଙ୍କଲଙ୍କ ପାଖରେ ଫୋନ୍ ଆସିଲା, ଏମିତି ସିଙ୍ଗର୍ସରେ ତପୁ ମିଶ୍ର ପାଇଛନ୍ତି ଏ ପାଇଁ। ମୁଁ ସେ ଟାଇମ୍ରେ ଜମା ବିଶ୍ୱାସ କରିପାରିଲିନି। ମୋ ସାଙ୍ଗରେ ବାପି ଭାଇ ଥିଲେ, କୁମାର ବାପି। ମୁଁ କହିଲି, ବାପି ଭାଇ, ଏମିତି ଫୋନ୍ ଆସିଛି ଯେ ମୁଁ ଆୱାର୍ଡ଼ ପାଇଛି ବୋଲି। ମୋତେ ବାପି କହିଲେ, ଆଗ ତୁମେ କନଫର୍ମ କର, ସବୁବେଳେ ଏମିତି ବହୁତ ଗୁଡ଼ିଏ ଉଡ଼ା ଖବର ଆସେ, ତାପରେ ନଥିବ ଆୱାର୍ଡ଼। ମୁଁ ଜମା ବିଶ୍ୱାସ କରିପାରିଲିନି। କ'ଣ ପାଇଁ ନା ମୋର କିଛି ଫିଲ୍ମି ବ୍ୟାକଗ୍ରାଉଣ୍ଡ ନାହିଁ, ଫିଲ୍ମି ସୋର୍ସ ନଥିଲା। ଯଦିଓ ମୁଁ କିଛି ଷ୍ଟ୍ରଗଲ୍ କରିନି ଲାଇଫ୍ରେ, ଗୋଟେ ଲକିଲି ମୁଁ ପାଇଯାଇଛି। ତ ମୁଁ ଜମା ବିଶ୍ୱାସ କରିପାରିଲିନି। ଯେଉଁଦିନ ସେ ଆୱାର୍ଡ଼ ପାଇଲି, ଗୋଟେ ଅଜବ ଫିଲିଙ୍ଗସ୍ ହେଲା। I love you ସାଙ୍ଗରେ ମୋର ବହୁତ ଏକ୍ସପିରିଏନ୍ସ ଅଛି, କାହିଁକିନା I love you ଯେବେ ରିଲିଜ୍ ହେଲା, ସେଦିନ ମୋର ବର୍ଥଡେ ଥିଲା, 11 ଜାନୁଆରୀ ଥିଲା, ଆଉ ସେଇଟା ବହୁତ ହିଟ୍ ହେଇଥିଲା, ଜାନୁଆରୀ ମାସରେ ରିଲିଜ୍ ହେଇଥିଲା। ତ ଯେତେବେଳେ ସେ ଆୱାର୍ଡ଼ ପାଇଲି, ତାର ଫିଲିଙ୍ଗସ୍ ତ ଯେତେ ଏକ୍ସପ୍ରେସ୍ କଲେ ବି ବହୁତ କମ୍ ହେବ, କାହିଁକିନା ମୋ ଲାଇଫ୍ର ଫର୍ଷ୍ଟ that two ଫିଲ୍ମରେ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ଆୱାର୍ଡ଼ ପାଇବାଟା ଛୋଟ ଜିନିଷ ନୁହେଁ। ମୋ ବାପା ମା ବି ବହୁତ ଖୁସି ହେଇଥିଲେ, ମାନେ ଯେଉଁଟାକି ଛୋଟ ୱାର୍ଡ଼ରେ, କମ୍ ୱାର୍ଡ଼ରେ ସେଇଟା ଏକ୍ସପ୍ରେସ୍ କରିହେବନି। ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ତା ପରେ ମୁଁ ବହୁତ ଲୋକ ଭାବୁଥିଲେ ଯେ ମୁଁ ଖାଲି ସ୍ୱରୂପ ନାୟକ ଅଣ୍ଡରରେ ଗୀତ ଗାଉଛି। ତାପରେ ପରେ ମୋତେ ସମସ୍ତଙ୍କ ପାଖରୁ ଅଫର୍ ଆସିଲା। ତାପରେ ମୋତେ ଆସିଲା, ଅକ୍ଷୟ ମହାନ୍ତି ବଞ୍ଚିଥିଲେ, ତାଙ୍କ ଅଣ୍ଡରରେ ମୁଁ କାମ କରିଛି। ତାପରେ ପ୍ରେମାନନ୍ଦ ସାମଲ, ତାଙ୍କଠୁ ଅଫର୍ ଆସିଲା। ଅଭିଜିତ ମଜୁମଦାର, ତାଙ୍କଠୁ ଅଫର୍ ଆସିଲା। ଗୁଡଲି ରଥ ମୋତେ ମ୍ୟୁଜିକ୍ ନେଲେ, ପ୍ରଶାନ୍ତ ପାଢ଼ୀ ନେଲେ, ଶାନ୍ତିରାଜ ଖୋସଲା, ବିକାଶ ଶୁକ୍ଲା, ବିକାଶ ଦାସ, ମାନେ ବହୁତ ଲୋକ, ମାନେ ବୋଧ ହୁଏ ଏବେ ଆଉ କେହି ବାକି ନାହାନ୍ତି, ସମସ୍ତଙ୍କ ଅଣ୍ଡରରେ ମୁଁ ଗାଇସାରିଛି। ଛୋଟବେଳୁ ମୋର ଆଶାଜୀଙ୍କ ଗୀତ ପ୍ରତି ବହୁତ ଆଟ୍ରାକ୍ସନ୍ ଥିଲା। ମୁଁ ତାଙ୍କର ନଜରୁଲ ଗୀତ, ତାଙ୍କର ବେଙ୍ଗଲୀ ଗୀତ, ତାଙ୍କର ଗଜଲ ମୁଁ ବହୁତ ଉଠାଏ। ମୋତେ ବହୁତ ଭଲ ଲାଗେ ତାଙ୍କ ଗୀତ। ସବୁଠୁ ମୋର ପ୍ରିୟ ଗୀତ ହେଉଛି ତାଙ୍କର ଗୋଟେ ଗଜଲ ଥିଲା, ମୁଁ ବହୁତ ଷ୍ଟେଜ୍ ଶୋରେ ସେ ଗୀତ ଗାଇଛି। ଆ ଆ ଆ।
और मैं हूँ, सलोना सा सजन है और मैं हूँ, जिया में एक अगन है और मैं हूँ, सलोना सा सजन है और मैं हूँ।
ଲୋଫରରେ ଗୋଟେ ବହୁତ ସୁନ୍ଦର ଗୀତ ଗୁଡଲି ରଥଙ୍କ ମ୍ୟୁଜିକ୍ରେ କରାହେଇଥିଲା। ମୋଷ୍ଟ ୱାଣ୍ଟେଡ଼ ବି ଗୁଡଲି ରଥଙ୍କ ମ୍ୟୁଜିକ୍ରେ କରାହେଇଥିଲା, ଯିଏକି ମୋର ଗୋଟେ ଅତି ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର। ମୁଁ ତାଙ୍କ ଗୀତ ବହୁତ ଭଲ ପାଏ, ତାଙ୍କଠୁ ବହୁତ ଶିଖିଛି। ତାଙ୍କର ଗୋଟେ ବି ଲୋଫରରେ ଗୋଟେ ଗୀତ ଥିଲା, it's only ପ୍ୟାର, ସେଟା ଥିଲା।
ମୋ ଦୁନିଆ ତୋରି ପାଇଁ ସାତରଙ୍ଗୀ ଲାଗେ କାଇଁ, ସବୁଠି ତୋ ଛାଇ, ଅଳପ ନିଦରେ ଚିଉଁଚି ଶୋଉଛି, ଦେଖିଲେ ଆଖି ତୋ ମୁହଁ ନାଚୁଛି, ଶୀତ କି ବସନ୍ତ, ସଞ୍ଜ କି ସକାଳ, ରାତି ହଉ କି ଭୋର, प्यार, it's only प्यार, देखो ना हुआ है पहली बार, हाँ वो प्यार, it's only प्यार, देखो ना हुआ है पहली बार।
ଏବେ ଯେହେତୁ ମୁଁ ତପୁ ମିଶ୍ର, ଯିଏ ପ୍ରଥମରୁ ତପୁ ମିଶ୍ର ନଥିଲେ, ଆଗରୁ ଥିଲେ ଧୃତିତପା ମିଶ୍ର, ତ ତପୁ ମିଶ୍ର ହେଲା ପରେ ମୋର ଲାଇଫ୍ ଟୋଟାଲ୍ ଚେଞ୍ଜ ହେଇଗଲା, ମୋ ଫ୍ୟାମିଲିର ଲାଇଫ୍ ଚେଞ୍ଜ ହେଇଗଲା। ତ ମୁଁ ସବୁବେଳେ ସାଇବାବାଙ୍କ ପାଖରେ ଏଇଟା ପ୍ରାର୍ଥନା କରିବି ଯେ ସବୁ ଜନ୍ମରେ ମୋତେ ତପୁ ମିଶ୍ର ଦେଖି ଜନ୍ମ ଦିଅନ୍ତୁ, ମୁଁ ଏମିତି ଗୀତ ଗାଉଥିବି। ଦେଠୁ ମୋର ଏଇ ଫ୍ୟାମିଲି ମୋ ସାଙ୍ଗରେ ଥାଉ, ଏଇ ବାପା ମା, ଏଇ ଦୁଇ ଭଉଣୀ, ଆଉ କେହି ନାହିଁ। ଏମାନେ ସବୁବେଳେ ରିପିଟ୍ ହୁଅନ୍ତୁ, କାହିଁକିନା ଆଜି ଯାହା ବି ମୁଁ ଅଛି ଏମାନଙ୍କ ପାଇଁ ଅଛି। ୟାଙ୍କ ବିନା ମୁଁ ଟୋଟାଲ୍ କମ୍ପ୍ଲିଟଲି ଇନକମ୍ପ୍ଲିଟ୍। ତ ସେଇଥିପାଇଁ ମୁଁ ଏଇଟା ପ୍ରାର୍ଥନା କରିବି ଯେ ଏ ଫ୍ୟାମିଲି ମୋ ସାଙ୍ଗରେ ଥାଉ ସବୁବେଳେ।